ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡିରେ ହାଜର ହେଲେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। କଟକ ବାରବାଟୀ ଷ୍ଟାଡିୟମ ଜମି ଜାଲିଆତି ଓ ଆର୍ଥିକ କାରବାର ମାମଲାରେ ଇଡି ତାଙ୍କୁ ପଚରାଉଚରା କରିଛି। ପ୍ରାୟ 4 ଘଣ୍ଟା ଧରି ଇଡିର 3 ଜଣିଆ ଟିମ୍ ସଞ୍ଜିତଙ୍କୁ ପଚରାଉଚରା କରିଥିଲେ। ଅଭିଯୋଗ ଅନୁସାରେ 1950 ମସିହାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ 20 ଏକର ଜମି ଦିଆଯାଇଥିଲା। ସେଥିରୁ 2 ଏକର ଜମି ଜାଲିଆତି ହୋଇଛି। ସେହି ଜମିରେ 23ଟି ଦୋକାନ ଘର ଓ ବିବାହ ମଣ୍ଡପ ନିର୍ମାଣ ହୋଇଛି। ଏ ଘଟଣା ଜଣାପଡ଼ିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। 2015 ମସିହାରେ ସୁପ୍ରିମକୋର୍ଟ ଘଟଣାର ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ଗତ ବର୍ଷଠାରୁ ଇଡି ଆର୍ଥିକ କାରବାରର ତଦନ୍ତ କରୁଛି। ପୂର୍ବରୁ ଏହି ମାମଲାରେ ଆଶୀର୍ବାଦ ବେହେରାଙ୍କୁ ଜେରା କରାଯାଇଥିଲା।
ଇଡି ଜେରା କରିଛନ୍ତି, ସୁପ୍ରିମକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି? ଇଡି ଜେରା ଯୋଉଟା କରିଥିଲା, ଇଡି ଚାଲିଛି ତଦନ୍ତ, ମୁଁ କହିପାରିବି ସେଇ ବିଷୟ ଗୁଡ଼ା ମୁଁ କହିପାରିବି। ଯାହା ଜେରା ଥିଲା ମୁଁ ତାକୁ ସାମ୍ନା ହେଇକି ମୁଁ ତାର ଉତ୍ତର ଦେଇ ମୁଁ ନେଇଛି। ମୁଁ ତ ମେନ୍ ନା।
କ'ଣ ନେଇଛନ୍ତି?
ମୁଁ ନେଇଥିଲି ବାରବାଟୀ ପ୍ୟାଲେସ୍।